ଜାତୀୟ ସଡକ ସୁରକ୍ଷା ସପ୍ତାହ ଉଦଯାପିତ। ଭଞ୍ଜନଗର ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଏକ ସପ୍ତାହ ଧରି ଜାରି ରହିଥିବା 34ତମ ଜାତୀୟ ସଡକ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ନୂତନ ମୋଟର ଯାନ ଆଇନ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହ ଟ୍ରାଫିକ ନିୟମକୁ କଡ଼ାକଡ଼ି ପାଳନ କରିବା ନିମନ୍ତେ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ମଙ୍ଗଳବାର ସକାଳ ସମୟରେ ସ୍ଥାନୀୟ ଚକରା ବିଷୋଇ ଛକରୁ ସଚେତନତା ସାଇକେଲ ରାଲିକୁ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ପରିବହନ ଅଧିକାରୀ ଶୁଭେନ୍ଦୁ ରାୟ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହାପରେ ଅପରାହ୍ନରେ ଆଞ୍ଚଳିକ ପରିବହନ ବିଭାଗ ଓ ଘୁମୁସର ଘରୋଇ ବସ୍ ମାଲିକ ସଂଘ ଆନୁକୂଲ୍ୟରେ ବସ୍ ଷ୍ଟାଣ୍ଡ ପରିସରରେ ସଡକ ସୁରକ୍ଷା ସପ୍ତାହ ଉଦଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ବିପ୍ରଚରଣ ବାରିକ, ଉପସଭାପତି ସୁଭାଷ ଚନ୍ଦ୍ର ଦିହୁଡ଼ି, ପରିବହନ ଅଧିକାରୀ ଶୁଭେନ୍ଦୁ ରାୟ, ଏମ୍ଭିଆଇ ଭାଗୀରଥୀ ନାୟକ, ପଞ୍ଚାନନ ପାଳ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଗାଡ଼ି ଚଳାଇବା ସମୟରେ ଟ୍ରାଫିକ ନିୟମ ପାଳନ କରିବା ସହ ପରିବାରର ସମସ୍ତ ସଦସ୍ୟ ଏହାକୁ ପାଳନ କରିବା ନିମନ୍ତେ ପ୍ରବର୍ତ୍ତାଇବାକୁ ଅତିଥିମାନେ କହିଥିଲେ। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଇଲେ ଜରିମାନା ବଦଳରେ ସେମାନଙ୍କ ବିରୋଧରେ ମାମଲା ରୁଜୁ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହାକୁ ଶୂଳପାଣି ଶତପଥୀ ସଂଯୋଜନା କରିଥିଲେ। ଏଥିରେ ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ।
କାର୍ଯ୍ୟକ୍ରମ ଥିଲା, କୋଉ ଉପରେ ଆଜିର ସବୁ ଆଲୋଚନା ହେଲା?
ଆମେ ଜାତୀୟ ସ୍ତରରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲୁ ଜାନୁଆରୀ 11ରୁ ଜାନୁଆରୀ 7 ପର୍ଯ୍ୟନ୍ତ। ଆଜି ତାର ଉଦଯାପନୀ ଉତ୍ସବ ଏହି ଘୁମସୁର ଜିଲ୍ଲା ବସ୍ ମାଲିକ ସଂଘ କାର୍ଯ୍ୟାଳୟରେ ହେଲା। ଆମର ଗହଣରେ SDPO Subhash Mishra ଏବଂ ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଏବଂ ଅନ୍ୟାନ୍ୟ ଅତିଥି ଥିଲେ, ବସ୍ ମାଲିକ ସଂଘର ସାମ୍ବାଦିକ ବନ୍ଧୁମାନେ, OSRTCର ଷ୍ଟାଫ୍ସ, ଡ୍ରାଇଭର୍ସ ଆଉ ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ।
ସାର୍, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି?
ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଦୁର୍ଘଟଣା ମୁକ୍ତ ଭାରତ, ଆଉ ଯେଉଁ ଦୁର୍ଘଟଣା ସଂଖ୍ୟା ଚାଲିଛି, ତାକୁ ସରକାର ଚାହୁଁଛନ୍ତି ପ୍ରତିବର୍ଷ କମି କମି ଯାଉ। ଏ ଯେଉଁ ଗ୍ରୋଥ୍ ରେଟ୍ଟା ଅଛି, ବଢ଼ି ବଢ଼ି ଚାଲୁଛି, ଜନସଂଖ୍ୟା ବଢ଼ୁଛି, ଗାଡ଼ି ସଂଖ୍ୟା ବି ବଢ଼ୁଛି, ସେଇ ଅନୁସାରେ ଦୁର୍ଘଟଣା ସଂଖ୍ୟା ବଢ଼ୁଛି। କିନ୍ତୁ ଆମମାନେ ଯୋଜନା କରୁଛୁ ଦୁର୍ଘଟଣା ସଂଖ୍ୟା କେମିତି କମିବ, ଯାହା ବିଦେଶ କଣ୍ଟ୍ରିମାନଙ୍କର ହେଉଛି, ଫରେନ୍ କଣ୍ଟ୍ରିରେ, ଆମେ ସେଇଟାକୁ କେମିତି କରିବା। ଆଉ ଆମେ କଣ୍ଟିନ୍ୟୁଅସ୍ ଏନଫୋର୍ସମେଣ୍ଟ ଦ୍ୱାରା ଦେଖୁଛୁ, ଏନଫୋର୍ସମେଣ୍ଟ ଯେତେ ବଢ଼ୁଛି, ଦୁର୍ଘଟଣା ସେତେ କମୁଛି।
ହେଲେ ସାର୍, ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ?
ତାଙ୍କ ପାଇଁ କି ଆମର ସମ୍ମାନ SDPO କହିଲେ ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ଯେଉଁମାନେ ମଦ୍ୟପାନ କରି ଚାଲୁଛନ୍ତି, ତାଙ୍କ ଏଗେନଷ୍ଟରେ ପୁରା କେସ୍ ରେଜିଷ୍ଟର କରାଯାଉଛି ଆଉ କନଭିକ୍ସନ୍ କରାଯାଉଛି। ସେଗୁଡ଼ାକ ପୁରା କେସ୍ ଏଷ୍ଟାବ୍ଲିଶ କରାଯାଇକି କନଭିକ୍ସନ୍ କରାଯାଉଛି ଆଉ ସହଜରେ ଛଡ଼ାଯିବ ନାହିଁ। 3 ମାସ, ଅତି କମ୍ରେ 3 ମାସ ଜେଲ୍ ଦଣ୍ଡ ଏବଂ 10,000 ଟଙ୍କା ଫାଇନ୍, ଏଭଳିଆ କଠୋର ନିୟମ ଅଛି।
ସରିଲା, ଆଗାମୀ ଦିନରେ ଉଦଯାପନୀ ଦିବସ।
ଆମେ ସବୁଦିନେ ଏଠୁ ଚାଲିବୁ, ବିଭିନ୍ନ କଲେଜ ସ୍କୁଲ ଯାଇ ପିଲାମାନଙ୍କୁ ସେ ବିଷୟରେ ସଚେତନ କରିବୁ। ଏଇଟା ହିଁ ଆମର କାର୍ଯ୍ୟକ୍ରମ। ଧନ୍ୟବାଦ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।